ଗତକାଲି ଅସଦାଚରଣ କରିଥିଲେ, ଆଜି ଗୋଡ଼ ଧରି ଭୁଲ ମାଗିଲେ। ଜନଗଣନାରେ ନିୟୋଜିତ ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଯୁବକ ଜଣଙ୍କ ମହିଳାଙ୍କ ଗୋଡ଼ ଧରି ଭୁଲ ମାଗିଛନ୍ତି। ଏହି ଘଟଣାରେ ଟାଙ୍ଗୀ ବ୍ଲକ ବିଡିଓଙ୍କ ଅଭିଯୋଗ ପରେ ପୋଲିସ ଅସଦାଚରଣ କରିଥିବା ଯୁବକଙ୍କୁ ଉଠାଇ ନେଇଥିଲା। ଏହାପରେ ଯୁବକ ଜଣଙ୍କ ଶିକ୍ଷୟିତ୍ରୀ ଜଣଙ୍କ ଗୋଡ଼ ଧରି ଭୁଲ ମାଗିଲେ। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ଜଣେ ଯୁବକ ତାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ମହିଳା ଜଣକ ନିଜର ପରିଚୟ ଦେଇଥିବା ସତ୍ତ୍ୱେ ମଧ୍ୟ ସେହି ଯୁବକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଅଭିଯୁକ୍ତ ଯୁବକଙ୍କ ନାମ ଅକ୍ଷୟ ମଙ୍ଗରାଜ, ଗୋବିନ୍ଦପୁର ସାହିର ବାସିନ୍ଦା।
ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବୁ।
ଗତକାଲି ଅସଦାଚରଣ କରିଥିଲେ, ଆଜି ଗୋଡ଼ ଧରି ଭୁଲ ମାଗିଲେ। ଜନଗଣନାରେ ନିୟୋଜିତ ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଯୁବକ ଜଣଙ୍କ ମହିଳାଙ୍କ ଗୋଡ଼ ଧରି ଭୁଲ ମାଗିଛନ୍ତି। ଏହି ଘଟଣାରେ ଟାଙ୍ଗୀ ବ୍ଲକ ବିଡିଓଙ୍କ ଅଭିଯୋଗ ପରେ ପୋଲିସ ଅସଦାଚରଣ କରିଥିବା ଯୁବକଙ୍କୁ ଉଠାଇ ନେଇଥିଲା। ଏହାପରେ ଯୁବକ ଜଣଙ୍କ ଶିକ୍ଷୟିତ୍ରୀ ଜଣଙ୍କ ଗୋଡ଼ ଧରି ଭୁଲ ମାଗିଲେ। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ଜଣେ ଯୁବକ ତାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ମହିଳା ଜଣକ ନିଜର ପରିଚୟ ଦେଇଥିବା ସତ୍ତ୍ୱେ ମଧ୍ୟ ସେହି ଯୁବକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଅଭିଯୁକ୍ତ ଯୁବକଙ୍କ ନାମ ଅକ୍ଷୟ ମଙ୍ଗରାଜ, ଗୋବିନ୍ଦପୁର ସାହିର ବାସିନ୍ଦା।
ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବୁ।
ଗତକାଲି ଅସଦାଚରଣ କରିଥିଲେ, ଆଜି ଗୋଡ଼ ଧରି ଭୁଲ ମାଗିଲେ। ଜନଗଣନାରେ ନିୟୋଜିତ ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଯୁବକ ଜଣଙ୍କ ମହିଳାଙ୍କ ଗୋଡ଼ ଧରି ଭୁଲ ମାଗିଛନ୍ତି। ଏହି ଘଟଣାରେ ଟାଙ୍ଗୀ ବ୍ଲକ ବିଡିଓଙ୍କ ଅଭିଯୋଗ ପରେ ପୋଲିସ ଅସଦାଚରଣ କରିଥିବା ଯୁବକଙ୍କୁ ଉଠାଇ ନେଇଥିଲା। ଏହାପରେ ଯୁବକ ଜଣଙ୍କ ଶିକ୍ଷୟିତ୍ରୀ ଜଣଙ୍କ ଗୋଡ଼ ଧରି ଭୁଲ ମାଗିଲେ। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ଜଣେ ଯୁବକ ତାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ମହିଳା ଜଣକ ନିଜର ପରିଚୟ ଦେଇଥିବା ସତ୍ତ୍ୱେ ମଧ୍ୟ ସେହି ଯୁବକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଅଭିଯୁକ୍ତ ଯୁବକଙ୍କ ନାମ ଅକ୍ଷୟ ମଙ୍ଗରାଜ, ଗୋବିନ୍ଦପୁର ସାହିର ବାସିନ୍ଦା।
ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବୁ।
ଗତକାଲି ଅସଦାଚରଣ କରିଥିଲେ, ଆଜି ଗୋଡ଼ ଧରି ଭୁଲ ମାଗିଲେ। ଜନଗଣନାରେ ନିୟୋଜିତ ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଯୁବକ ଜଣଙ୍କ ମହିଳାଙ୍କ ଗୋଡ଼ ଧରି ଭୁଲ ମାଗିଛନ୍ତି। ଏହି ଘଟଣାରେ ଟାଙ୍ଗୀ ବ୍ଲକ ବିଡିଓଙ୍କ ଅଭିଯୋଗ ପରେ ପୋଲିସ ଅସଦାଚରଣ କରିଥିବା ଯୁବକଙ୍କୁ ଉଠାଇ ନେଇଥିଲା। ଏହାପରେ ଯୁବକ ଜଣଙ୍କ ଶିକ୍ଷୟିତ୍ରୀ ଜଣଙ୍କ ଗୋଡ଼ ଧରି ଭୁଲ ମାଗିଲେ। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଘଟିଥିଲା ଏହି ଅଭାବନୀୟ ଘଟଣା। ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ଜଣେ ଯୁବକ ତାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ମହିଳା ଜଣକ ନିଜର ପରିଚୟ ଦେଇଥିବା ସତ୍ତ୍ୱେ ମଧ୍ୟ ସେହି ଯୁବକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଅଭିଯୁକ୍ତ ଯୁବକଙ୍କ ନାମ ଅକ୍ଷୟ ମଙ୍ଗରାଜ, ଗୋବିନ୍ଦପୁର ସାହିର ବାସିନ୍ଦା।
ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବୁ।